ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କାରାବନ୍ତୀ ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜୋନ୍ ସ୍ତରୀୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା, ବ୍ଲକ ସ୍ତରୀୟ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମଞ୍ଚାସୀନ ଅତିଥି ଭାବରେ ଅତିରିକ୍ତ ମଣ୍ଡଳ ଅଧିକାରୀ ଏନ୍ ବିମଳ କୁମାର, ମୁଖ୍ୟ ଅତିଥି ଭାବରେ ସ୍ତରୀୟ ସରପଞ୍ଚ ପି ଅଶୋକ କୁମାର, ଲାବଣଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲିଙ୍ଗରାଜ ପାତ୍ର, ଗୋସାଣୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ଧନୟ, ବଡ଼କତୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମ୍ୟରଞ୍ଜନ ସାହୁ ଯୋଗଦାନ କରିଥିଲେ। ଅର୍ଗାନାଇଜର ସେକ୍ରେଟାରୀ ଭାବରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଇସ୍ ପେର ଗମାଙ୍ଗ ଉଦ୍ବୋଧନ ଦେବା ସହ ସଭା ପରିଚାଳନା କରିଥିଲେ। ଉଦ୍ଘାଟନ ମଞ୍ଚରେ ଅନ୍ତର୍ଜାତୀୟ ଖୋଖୋ ଖେଳାଳି ପାବନୀ ଶବରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାବନୀ ଶବର ସମସ୍ତ ପ୍ରତିଯୋଗୀ, ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଶପଥ ପାଠ କରାଇଥିଲେ। ଦୌଡ଼କୁଦ, ନେଟବଲ୍, ହ୍ୟାଣ୍ଡବଲ୍, ଭଲିବଲ, ଚେସ୍, ଯୋଗାସନ, ଖୋ ଖୋ, କବାଡ଼ି ଇତ୍ୟାଦି 14 ବର୍ଷରୁ କମ୍ ଓ 15 ବର୍ଷରୁ କମ୍ 163ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ସେଭଳି ବ୍ଲକସ୍ତରୀୟ ଭଲିବଲ ପ୍ରତିଯୋଗିତାରେ 93ରୁ ଅଧିକ ବାଳକ ବାଳିକା ଚାରୋଟି ଜୋନ୍ରୁ ଅଂଶଗ୍ରହଣ କରିଥିଲେ। ପ୍ରକାଶ କି ପ୍ରତିଯୋଗିତାରେ ଚୟନ ହୋଇଥିବା ଛାତ୍ରଛାତ୍ରୀ ଆସନ୍ତା 22/8/2026ରେ ଖନେନାରାୟଣପୁର ନୀଳମଣି ଉଚ୍ଚ ବିଦ୍ୟାଳୟରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଣଶିକ୍ଷକ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଜାସ୍ପେର ଗମାଙ୍ଗ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ପରିସମାପ୍ତି ଘୋଷଣା କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।